Next contestant, please.
ନମସ୍କାର, ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ନମସ୍କାର, ମୁଁ ତନ୍ମୟୀ ଦେବୀ, ରାଜ ସୁନାଖଳା ନୟାଗଡ଼ରୁ ଆସିଅଛି।
ବହୁତ ସୁନ୍ଦର ନା। ତନ୍ମୟୀ, ଡାନ୍ସ ଶିଖୁଛ?
ଆଜ୍ଞା।
କେତେ ବର୍ଷ ହେଲା ଶିଖୁଛ?
3 ବର୍ଷ।
3 ବର୍ଷ ହେଲା। ଏବେ ଟିକେ ଡର ଲାଗୁଛି କି?
ନା।
ଏଠି ଏତେ ପିଲା ଦେଖୁଛ, କମ୍ପିଟିସନ ଏତେ ଟଫ୍ ଅଛି ଜାଣୁଛ, ନର୍ଭସ୍ ଲାଗୁନି?
ନା।
କନଫିଡେଣ୍ଟ ଅଛ? ଆଚ୍ଛା, ଘରେ ଆଉ କିଏ ଡାନ୍ସକୁ ଭଲ ପାଆନ୍ତି?
ମାମା, ବାବା।
ମାମା ବାବା। ତ ମୁଁ ଆଶା କରିବି କି ମାମା ବାବାଙ୍କ ପାଇଁ ତମେ ଏଠୁ ଟିକେଟ ନେଇକି ଯାଅ ଆଣ୍ଡ ନେକ୍ସଟ ରାଉଣ୍ଡରେ ଆହୁରି ବଢିଆ ପରଫର୍ମ କର। All the best.
Thank you. ନମସ୍କାର ସାର୍।
ତନ୍ମୟୀ, କ'ଣ ପଢୁଛ ମାମା?
6 କ୍ଲାସ୍ରେ ପଢ଼ୁଛି।
ଟାୟାର୍ଡ ଲାଗୁଛି ନା କ'ଣ? ହଁ, ନା ଡର ଲାଗୁଛି ନା କ'ଣ ଲାଗୁଛି? ତାହେଲେ ସ୍ମାଇଲ୍ କର। ଏତେ ଦିନର ଅପେକ୍ଷା ପରେ ତମେ ଦେବଦାସର ଅଡ଼ିସନକୁ ଆସିଛ, ତମେ ଖୁସି ହେବା କଥା। ଯାହା ହଉ, ଏତେ ବଡ଼ ମଞ୍ଚରେ ମୁଁ ଆଜି ଜଜେସମାନଙ୍କ ପାଖରେ ଛିଡ଼ା ହେଇଛି ଆଉ ଶହ ଶହ କୋଟି କୋଟି ଲୋକ ତମକୁ ଦେଖୁଛନ୍ତି ଟିଭି ପର୍ଦ୍ଦାରେ, ତ ତମେ ଖୁସି ହେବା କଥା। ତମେ ଡରିଲେ କେମିତି ହେବ? ଯେତେବେଳେ ତମେ ନିଜେ ଟିଭିରେ ଦେଖିବ, ରେ ମୁଁ କାହିଁକି ହସୁନଥିଲି? ସ୍ମାଇଲ୍ କର, ଠିକ୍ ଅଛି? କ'ଣ ପରଫର୍ମ କରିବ?
କାହିଁ ଗଲେ ଶ୍ୟାମ ଘନ।
ଚାଲ ଦେଖିବା ଏଇ ଅଭିନୟ, ଓଡ଼ିଆ ଅଭିନୟ କ'ଣ ପରଫର୍ମ କରୁଛ ଦେଖିବା। ଚାଲ, ଅଲ୍ the best.
କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ କୂଳେ। କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ କୂଳେ। ବନ୍ଧୁରେ, କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଏ ଘନ କାଳରେ।
ତନ୍ମୟୀ, ତମ ପାଇଁ ଗୀତଟା ବହୁତ ଡିଫିକଲ୍ଟ ହେଇଗଲା। କାହିଁ ଗଲେ ଶ୍ୟାମ ଘନ, ଏଇଟା ପରିପ୍ରକାଶ କରିବା ବହୁତ ଡିଫିକଲ୍ଟ। ଏଇଥିରେ ଅଭିନୟ ବହୁତ ଦରକାର। ଆଉ ଅଭିନୟରେ ଯେତେବେଳେ ଯେଉଁ ଓଡ଼ିଶୀ ଆଟାୟାରରେ ଅଛ, ଟାହିଆ ପିନ୍ଧିଛ, ଘୁଙ୍ଗୁର ପିନ୍ଧିଛ, ବେଙ୍ଗବାଟା ପିନ୍ଧିଛ, ସବୁ ପିନ୍ଧିଛ, ତ ମନେ ରଖ ବାଚିକ ଯେଉଁଟା ବଚନ କହିବାର ଅଛି, ସେଠି ଓଡ଼ିଶୀରେ ଗୀତ ଗାଇବାର ନାହିଁ। ତମେ ବିନା ଗୀତ ଗାଇକି ବି ଅଭିନୟକୁ ପରିପ୍ରକାଶ କରିପାରିବ। ତାକୁ ଟିକେ ଗୁରୁତ୍ୱ ଦେବ। ନେକ୍ସଟ ଟାଇମ୍ ଆଉ ଟିକେ ପ୍ରାକ୍ଟିସ୍ କରିବ, ଆସିବ। All the best.
Shashwat, ମୁଁ ଛୋଟବେଳେ ଏତେ ବଦମାସ ଥିଲି ଯେ ଆମର ଗୋଟେ ପିଜୁଳି ଗଛ ଥିଲା, ମୁଁ ସେଠି ଚଢ଼ିକିନା ସବୁବେଳେ ହେଉଛି ଡିଏଁ। ଗୋଟେ ଥର ଚଢ଼ିକି ଡେଉଁଥିଲି, ପଛପଟଟା ଭାଙ୍ଗିଗଲା, ସିଧା ତଳେ ପଡ଼ିଲି, ହାତଟା ଦିଖଣ୍ଡ ହେଇଗଲା। ମୋ ହାତ ଏମିତି ଝୁଲି ପଡ଼ିଲା ପୁରା ପୁରା ଠିକ୍ ଭାବରେ। ଛୋଟ ଥିଲି ତ ସେଇଥିପାଇଁ ଜଏଣ୍ଟ ହେଇଗଲା ଠିକ୍ରେ, ଅବିକା ହାତ ଠିକ୍ ଚାଲୁଛି।
Yeah, I understand. ସମସ୍ତେ ଜାଣିନଥିବେ, ବହୁଟେ ସମୟରେ ବହୁଟେ କଥା କୁହନ୍ତି ଲୋକ, କାହିଁକି ଇଏ କାମ କରିପାରୁନି, କାହିଁକି ଇଏ କାମ ହେଳା କରୁଛି। ବଟ୍ ଆପଣମାନେ ସମସ୍ତେ ଜାଣିନଥିବେ, ଉଣା ଅଧିକେ ବହୁତ ଜଣ ଜାଣିନଥିବେ, ସୂର୍ଯ୍ୟମୟୀଙ୍କର ହାତ ବି ଏକ୍ଜାକ୍ଟଲି ସେମିତି ହେଇଥିଲା ଏବଂ ଏଇଠି ପ୍ଲେଟ୍ ଲାଗିଛି ତାଙ୍କର ଏବଂ ଏଇ ପ୍ଲେଟ୍ ପାଇଁ ସେ କୌଣସି ଭାରି ଜିନିଷ ଉଠେଇ ପାରନ୍ତି ନାହିଁ କି କୌଣସି ଜିନିଷରେ ନିଜକୁ ପ୍ରେସର୍ ଦେଇପାରନ୍ତି ନାହିଁ। ବହୁତ କଷ୍ଟ ହୁଏ ଯେତେବେଳେ କୌଣସି କଳାକାରମାନଙ୍କୁ କେତେବେଳେ କ'ଣ ଟ୍ରୋଲ୍ କରାଯାଏ, ସେମାନେ ପଛର ଗୂଢ଼ ରହସ୍ୟ କଥା ଜାଣିନଥାନ୍ତି। ସେ ରହସ୍ୟ ଭିତରେ ବହୁତ କିଛି ରହସ୍ୟ ଥାଏ ଯେଉଁଟାକି ଖୋଲିକି କହି ହୁଏନି। ଆପଣ ଯେତେବେଳେ ଆର୍ଟିଷ୍ଟକୁ ଭଲ ପାଇବେ, ତାଙ୍କର ସବୁ ଭଲ ଜିନିଷ ଗୁଡ଼ାକ ହିଁ ଆପଣଙ୍କୁ ଦେଖାଯିବ। So try to love everyone and just give love to everyone. ଛାଡ଼ନ୍ତୁ, ଆରମ୍ଭ କରିବା ଏବଂ ଡାକିବା ଆମର ନେକ୍ସଟ ପ୍ରତିଯୋଗୀଙ୍କୁ। ସେ କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ।
ନମସ୍କାର, ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ନମସ୍କାର, ମୋ ନାଁ ଆନି ଗୁରୁ, ମୁଁ ଯାଜପୁରରୁ ଆସିଛି।
ଆନି?
ଆଜ୍ଞା।
ବହୁତ ସୁନ୍ଦର ନାଁ।
Thank you.
ଆଚ୍ଛା ଆନି, କୋଉ କ୍ଲାସରେ ପାଠ ପଢୁଛ?
ନାଇନ୍ଥ।
9th class. ତ ଘରେ ତମକୁ କେବେ ଆଲାଉ କରୁଛନ୍ତି ନାଚିବାକୁ ବା ଟ୍ରେନିଂ ନେବା ପାଇଁ?
ଆଜ୍ଞା।
କାହିଁକିନା ନେକ୍ସଟ ଇୟର ମ୍ୟାଟ୍ରିକ ପରୀକ୍ଷା, ତ ଟିକେ ପାଠ ପାଇଁ ବି ଟାଇମ୍ ଦେବାକୁ ପଡୁଥିବ।
ହଁ, ସେମିତି ତଥାପି ବି ମୋତେ ବହୁତ ସପୋର୍ଟ କରୁଛନ୍ତି ଆମ ଘରେ।
ଆଜି ତମକୁ ସପୋର୍ଟ କରିବା ପାଇଁ ସାଙ୍ଗରେ କିଏ ଆସିଛନ୍ତି?
ବାବା ଆସିଛନ୍ତି, ମାମା ଆସିଛନ୍ତି ଆଉ ମୋ ପିଇସି ଜଣେ ବି ଆସିଛନ୍ତି।
ବାବା, ମାମା, ପିଇସିଙ୍କ ମଧ୍ୟରୁ କାହାର କଳା ପ୍ରତି ଟିକେ ଭଲ ପାଇବା ଅଛି?
ବାବା।
ବାବାଙ୍କର। ମାନେ କଣ ଗୀତ ନା ନାଚ ନା କାହା ପ୍ରତି?
ନାଚ।
ନାଚ ପ୍ରତି।
ଆଜ୍ଞା।
ବାବା କେବେ ଗାଇଡ କରନ୍ତି ଡାନ୍ସ କଲାବେଳେ, ଯଦି ଭୁଲ ହେଇଯାଏ?
ହଁ, ବହୁତ ବହୁତ ଗାଇଡ଼ କରନ୍ତି ମୋତେ।
ଆଜି ଯୋଉ ପରଫର୍ମାନ୍ସ କରିବ, ସେ ପରଫର୍ମାନ୍ସରେ ବେଶୀ ଗାଇଡ କିଏ କରିଛନ୍ତି?
ବାବା କରିଛନ୍ତି।
ବାବା କରିଛନ୍ତି।
ଆଜ୍ଞା।
ତା ମାନେ ମତେ ଗେସ୍ କରିବାକୁ ଦିଅ, ଯଦି ଆଜି ତମେ ଟିକେଟ ପାଇବ, ସବୁଠୁ ଅଧିକ ଖୁସି ବାବା ହେବେ।
ଆଜ୍ଞା।
ରାଇଟ୍?
ଆଜ୍ଞା।
ମୁଁ ଚାହିଁବି ବାବାଙ୍କ ପାଇଁ ତମେ ଆଜି ଏଠୁ ଟିକେଟ ନେଇକି ଯାଅ, ବାବାଙ୍କୁ ସେଇ ଖୁସିଟି ତମେ ଦିଅ ଯୋଉ ଖୁସିଟା ସେ ଚାହୁଁଛନ୍ତି, ଆଣ୍ଡ ୱିଶ କରିବି ତମକୁ all the very best.
Thank you.
Most welcome.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, କେମିତି ଅଛ?
ଭଲ ଅଛି।
ଆଜି କ'ଣ ପରଫର୍ମ କରୁଛ?
ନୀତି ସପନେ ଆସୁଛି ଆଏ।
All the very best. Give you 100%.
Thank you.
ନୀତି ସପନେ ଆସୁଛି ହାଏ, ନୀତି ସପନେ ଆସୁଛି ହାଏ ନନ୍ଦଲାଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ସିଏ ଏମିତିକା ଯାଦୁ ଜାଣେ, ଟିକେ ଚାହିଁ ଦେଇ ମନ କିଣେ, ଖାଲି ହାତ ଠାରି ମତେ ଡାକେ, ଏଣେ ଚାହୁଁଛନ୍ତି ଗୋପଲୋକେ। ସିଏ ଏମିତିକା ଯାଦୁ ଜାଣେ, ଟିକେ ଚାହିଁ ଦେଇ ମନ କିଣେ, ଖାଲି ହାତ ଠାରି ମତେ ଡାକେ, ଏଣେ ଚାହୁଁଛନ୍ତି ଗୋପଲୋକେ। ଖାଲି ନିନ୍ଦାରେ ଜାଳୁଛି ମତେ, ନିନ୍ଦାରେ ଜାଳୁଛି ମତେ ନନ୍ଦଲାଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ।
ଆନି।
ଆଜ୍ଞା।
କିଛି କହିବା ପୂର୍ବରୁ ଖାଲି ଆନିକୁ କହିବି, ଆନି, ଗୋଟେ ବଢ଼ିଆ ଭାବରେ ହସିଲ ଦେଖିବା। ଏ ହସଟା ତ ଏତେ ସୁନ୍ଦର ତମର, କିନ୍ତୁ ନାଚିଲା ବେଳକୁ ନାକ ଟେକିକି ଏମିତି କରୁଛ। ତମେ ପୁରା ସ୍ମାଇଲ୍ କରି ନାଚିବ, ସ୍ମାଇଲ୍ ଚେଷ୍ଟା କରୁଛ, କିନ୍ତୁ ସେ ପୁରା ମୁହଁଟା ବିକୃତ ଆଡ଼କୁ ନେଇଯାଉଛ, ପୁରା ନାକ ଟେକିକି ଏମିତି କରିକି ନାଚୁଛ।
ଆଉ ସେ ଗୀତରେ ମ୍ୟାକ୍ସିମମ୍ ଡିପିଂ ଷ୍ଟେପ୍ ଥିଲା, ମାନେ 1 2 1 2 1 2 1 2, ଟିକେ ଭ୍ୟାରିଏସନ୍ କମ୍ ଥିଲା।
ଆଜ୍ଞା।
ତମର କମ୍ପ୍ଲିଟ୍ ଡାନ୍ସରେ ଭ୍ୟାରିଏସନ୍ ଟିକେ କମ୍ ଥିଲା। ଆଣ୍ଡ ସାର୍ ଯେଉଁ ଏକ୍ସପ୍ରେସନ୍ କଥା କହିଲେ, ସେଇଟା ବି ମାଇଣ୍ଡରେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, because ଆମେ ଯେତେବେଳେ ଗୋଟେ ପରଫର୍ମାନ୍ସ ଦେଖୁ, ଆଖିଟା ଫର୍ଷ୍ଟ ଫେସିଆଲ୍ ଏକ୍ସପ୍ରେସନ୍ ଉପରେ ଯାଏ। ଆଉ ସାର୍, ଆପଣ କିଛି କହିବେ?
ଆନି, ତମର ପ୍ଲସ୍ ପଏଣ୍ଟ ଗୁଡ଼ାକ ହେଲା ଯେ ତମେ ଗୀତଟାକୁ ବୁଝି ଯାଇଛ।
ଆଜ୍ଞା।
ତମେ ଗୀତଟାକୁ ବୁଝିକି ତାର ଏକ୍ସପ୍ରେସନକୁ ତମେ ଆରାମସେ କରୁଛ।
ଆଜ୍ଞା।
କିନ୍ତୁ ଯେଉଁ ଏକ୍ସପ୍ରେସନ୍ କରୁଛ, ସେ ଷ୍ଟେପିଂ ସାଙ୍ଗରେ ମ୍ୟାଚ୍ କରୁନି। ସେଇଟା ଜରୁରୀ। ତମର ଯାହା ବି ପରିପ୍ରକାଶ କରିବା ପାଇଁ ଚାହୁଁଛ ଅଭିନୟ ସାଙ୍ଗରେ, ସେ ଷ୍ଟେପିଂଟା ତା ସାଙ୍ଗରେ ଜେଲୱେଲ୍ ହେବା ଦରକାର, ତା ସାଙ୍ଗରେ ମ୍ୟାଚ୍ କରିବା ଦରକାର ଏବଂ ତାହେଲେ ଯାଇକି ସେଇଟା ଦୁଇଟା ଏକାଠି ତାର ଯତିପାତ ପଡ଼ିବ।
ଆଜ୍ଞା।
ହେଲା ତ? ତା ପାଇଁ ଟିକେ ପ୍ରାକ୍ଟିସ୍ କରିବ, ଆହୁରି ତମକୁ ପରିଶ୍ରମ କରିବାକୁ ପଡ଼ିବ। ଏଇ ସିଜନ୍ ତ ହେବନି ମାମା, ନେକ୍ସଟ ସିଜନ୍ରେ ଦେଖା ହେବା, ହେଲା?
ଆଜ୍ଞା।
ଗଡ୍ ବ୍ଲେସ୍ you ବେଟା।
Thank
but ଆନି, ଯିବା ପୂର୍ବରୁ ମୁଁ ଏତିକି କହିବି, ତମର ରିଦିମ୍ ସେନ୍ସ ବହୁତ ବଢ଼ିଆ। ତମେ ଯେଉଁ ରିଦିମ୍ରେ କରୁଛ, ତ ସେ ଉପରେ ତମ ପ୍ଲସ୍ ପଏଣ୍ଟ ବହୁତ ବଢ଼ିଆ। ତମେ ଖାଲି ଆଉ ଟିକେ ବଢ଼ିଆ ଭାବରେ ପ୍ରାକ୍ଟିସ୍ କର, ତମେ ବହୁତ ଉପରକୁ ଯିବ। God bless you.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311।
Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।